ନମସ୍କାର, ମୁଁ ହେଉଛି ଗୋପାଳ ମହାପାତ୍ର, ଦୂରଦର୍ଶନ ସମାଚାର ଭୁବନେଶ୍ୱରର ପୂର୍ବତନ ସମାଚାର ମୁଖ୍ୟ। ସଚ୍ଚି ବାବୁ, ସ୍ୱର୍ଗତ ସଚ୍ଚିଦାନନ୍ଦ ମହାନ୍ତି, ମୋର ବହୁତ ଦିନର ସହକର୍ମୀ, ଘନିଷ୍ଠ ବନ୍ଧୁ ଏବଂ ଜଣେ ଅତ୍ୟନ୍ତ ଉତ୍ତମ କାର୍ଯ୍ୟନିର୍ବାହୀ ଭାବେ ସୁପରିଚିତ ସଚ୍ଚି ବାବୁ। ତାଙ୍କ ସାଙ୍ଗରେ ଦୀର୍ଘ ଦିନର କର୍ମକୁଶଳତା ମୁଁ ଅନୁଭବ କରିଛି। ସେ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କୁ ଯେକୌଣସି ସମାଚାର ପ୍ରଡ଼କ୍ସନ୍ କାମଟିଏ ଦେଲେ ଅତ୍ୟନ୍ତ ସୁରୁଖୁରୁରେ ଏବଂ ନିଷ୍ଠାର ସହ ବିନା ଉଦ୍ବେଗରେ ସେ ବଡ଼ ସୁନ୍ଦର ଭାବରେ କରିଚାଲନ୍ତି, କାମ କରିଚାଲନ୍ତି। ଭୁଲ ଭଟକା ପ୍ରାୟତଃ ନଥାଏ। ସବୁ ଜିନିଷକୁ କିଭଳି ସରଳ ଭାବରେ ସମାଧାନ କରିହେବ, ସେଥିରେ ଟେକ୍ନିକ୍ ପ୍ରୟୋଗ କରିହେବ, ଏଇଟା ସଚ୍ଚି ବାବୁଙ୍କର ବିଶେଷତ୍ୱ ଥିଲା। ଆଉ ବଡ଼ କୋମଳ ହୃଦୟର ମଣିଷ। ସମସ୍ତଙ୍କ ସାଙ୍ଗରେ ସେ ବହୁତ ଭଲ ଭାବରେ ସେ କଥାବାର୍ତ୍ତା କରନ୍ତି, ସମ୍ପର୍କ ରକ୍ଷା କରନ୍ତି। ହସି ହସି, ପାନଖିଆ ପାଟି, କିନ୍ତୁ ସବୁବେଳେ ହସୁଥାନ୍ତି ଏବଂ ସବୁବେଳେ ଖୁସି ରହୁଥାନ୍ତି। ଏମିତି ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାମ ଦେଲେ ବି ସେ କେବେ ଟେନସନ୍ ହେଇକି, ଗୋଟେ ଉତ୍ତେଜିତ ହେଇ ବା ଉଦ୍ବେଗ ପ୍ରକାଶ କରି କାମ କରିବାର ମୁଁ କେବେ ଦେଖିନାହିଁ। ସେ ବଡ଼ ସରଳ ଭାବରେ କେମିତି ତାକୁ ସମାଧାନ କରିହେବ, ସେଇ ଚିନ୍ତାରେ ସେ ଅହରହ ଥାଆନ୍ତି ଏବଂ ବିଭିନ୍ନ ସମୟରେ ସେ ଆମମାନଙ୍କଠୁ ପରାମର୍ଶ ଲୋଡ଼ୁଥାନ୍ତି। ସଚ୍ଚି ବାବୁ ଆଜି ନାହାନ୍ତି, ଇଏ ଖବର ମୋତେ ମର୍ମାହତ କରିଛି ଏବଂ ତାଙ୍କର ଅମର ଆତ୍ମା ପ୍ରତି ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।